ନମସ୍କାର, ମୁଁ ବଳରାମ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆମେ ଶିଖିବା ଏକ୍ସେଲରେ IPMT, PPMT, IPMT plus PPMT equal PMT, ଯେଉଁଟାକି ଆମର EMI। ତ ଆମେ ପୂର୍ବ କ୍ଲାସରେ ଶିଖିଥିଲେ କ'ଣ? PMT, EMI। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, ଯଦି ଭିଡ଼ିଓଟି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଯଦି ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯେ ଆପଣ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆମେ କ'ଣ କରିବା? IPMT। IPMT କ'ଣ? IPMT ହେଉଛି ଓନ୍ଲି ଇଣ୍ଟରେଷ୍ଟ। ଏଠି ମୁଁ ବି ଆପଣଙ୍କୁ ପୂର୍ବ କ୍ଲାସରେ ଆପଣଙ୍କୁ ପୁରା ବେସିକ୍ ସହିତ PMT ର ପୁରା ଭିଡ଼ିଓ ଆପଣଙ୍କୁ ଇଏ କରିଥିଲି। PMT ର ଆମେ EMI କେମିତି ବାହାର କରିବା ମୁଁ କହିଥିଲି। ଯଦି ମୋର ପୂର୍ବ ଭିଡ଼ିଓ ଆପଣ ଦେଖିନାହାନ୍ତି ବା PMT ର ଭିଡ଼ିଓ ଆପଣ ଦେଖିନାହାନ୍ତି, ତ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ PMT ଭିଡ଼ିଓର ଲିଙ୍କ ଦେଇଦେବି, ଆପଣ ସେଠି ବି PMT video ଦେଖିପାରିବେ। ଆମେ ଆଜି ଶିଖିବା IPMT ଆଉ PPMT। IPMT ହେଉଛି ଇଣ୍ଟରେଷ୍ଟ ଆମାଉଣ୍ଟ ପେମେଣ୍ଟ ଟର୍ମସ୍, ଆଉ PPMT ହେଉଛି ପ୍ରିନ୍ସିପାଲ ଆମାଉଣ୍ଟ ପେମେଣ୍ଟ ଟର୍ମସ୍। ତ ମୁଁ ଏଠି ପୁରା କହିବାକୁ ଚାହୁଁଛି, IPMT ହେଉଛି ଆମେ ଓନ୍ଲି ଇଣ୍ଟରେଷ୍ଟର କାଲକୁଲେସନ ବାହାର କରିବା ବା ଆମେ ପର ମନ୍ଥ କେତେ ଟଙ୍କା ଇଣ୍ଟରେଷ୍ଟ ବାବଦରେ ଦଉଛେ, ସୁଧ ବାବଦରେ ଆମେ କେତେ ଟଙ୍କା ଦଉଛେ, ଯୋଉଟାକି IPMT। ତାହେଲେ ଆମେ ସୁଧ ମୂଳ ମିଶେଇକି EMI ଦଉଛେ, ଯୋଉଟା PMT। ଆମେ କିଛି ସୁଧ ଦଉଛେ, କିଛି ମୂଳ ଦଉଛେ। ତ ତାହେଲେ ଆମେ PPMT ହେଉଛି ଆମର ପ୍ରିନ୍ସିପାଲ ଆମାଉଣ୍ଟ, ଆମେ କେବଳ ପ୍ରିନ୍ସିପାଲ ଆମାଉଣ୍ଟ କେତେ ଦଉଛନ୍ତି ବା ଆମର ଯୋଉ ମୂଳଧନ ଯାହା ଅଛି ତାହାର ଆମେ କେତେ ଦଉଛନ୍ତି ମୂଳଧନ, କେତେ ଦଉଛନ୍ତି ସୁଧ, ଆଉ ମୂଳଧନ ପ୍ଲସ୍ ସୁଧ ଯୋଉଟାକି EMI, ସେଟା ଆମେ କେତେ ଦଉଛନ୍ତି, ଆଜିର ଭିଡ଼ିଓରେ ଆମେ ଜାଣିବା। ତ ଆମର ପ୍ରଥମେ ଏଠି ଜାଣିଦେବା, ପୂର୍ବ ଭିଡ଼ିଓରେ ବି ଆମେ ଶିଖିଥିଲେ ଯେ EMI ପର ମନ୍ଥ ଆମକୁ କେତେ ଟଙ୍କା ଆସୁଛି ନା 20,000 ସମଥିଙ୍ଗ ଆସୁଛି। ଏଇ ଭିଡ଼ିଓକୁ ବି ବେଶ କରିକି ଆମେ ବନେଇବାର ଅଛି, କାରଣ ନା PMT ସହିତ ଲିଙ୍କ IPMT ର ଅଛି, IPMT ର ଲିଙ୍କ ସହିତ PPMT ଅଛି। ଠିକ ଅଛି, ବର୍ତ୍ତମାନ ଆମେ କ'ଣ କରିବା? ଆମର ମନ୍ଥ ବାହାର କରିନେବା। ତାହେଲେ ଆମେ କେତେ, ଆମ ଟାଇମ୍ ପିରିୟଡ଼ କେତେ ଅଛି? 60 ମନ୍ଥ। ତେଣୁ ଆମର 1 2 3 ଏମିତି ଆମକୁ ଟାଇମ୍ ଲାଗିବ। ତ ଆମେ କ'ଣ କରିବା? ପ୍ରଥମେ 1, ଦେନ୍ ଆମେ ଆମର କଲମକୁ ସିଲେକ୍ଟ କରିନେବା, ଦେନ୍ ଆମେ ଯିବା ଫିଲ୍। ୟାର ବି ଭିଡ଼ିଓ ମୁଁ ପୂର୍ବରୁ ବି ପକେଇ ମାନେ ଇଏ କରିଛି, ଅପଲୋଡ଼ କରିଛି। ଆପଣ ଯଦି ଦେଖିନାହାନ୍ତି ତ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନରେ ବି ଦେଇଦେବି। ନା ଆମର ଏଠି ଠିକ ଅଛି। ଆମର ବର୍ତ୍ତମାନ ଆମେ କ'ଣ କରିବା? ଆମର ମନ୍ଥ ପାଇଗଲେ, 60 ମନ୍ଥ ଆମେ ପାଇଗଲେ। ତ ଆମେ ବର୍ତ୍ତମାନ କ'ଣ ବାହାର କରିବା? IPMT। IPMT ହେଉଛି ଓନ୍ଲି ଇଣ୍ଟରେଷ୍ଟ। ଠିକ ଅଛି, ଯେଉଁଟାକି ଏଠି IPMT ର ଫୁଲ ଫର୍ମ ବି ମୁଁ କହିଦେଇଛି, interest amount payment terms। PPMT principal amount in payment terms। ଠିକ ଅଛି, ତ ଆମେ ବର୍ତ୍ତମାନ IPMT ବାହାର କରିବା। Equal IPMT bracket start R rate। Rate ଆମର କେତେ ଅଛି? 7.5। ଠିକ ଅଛି, ଡିଭାଇଡେଡ୍ ବାଇ 12। ମୁଁ କହିଛି ଯେହେତୁ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆନୁଆଲ ରହୁଛି, ଆମେ ତାକୁ ମନ୍ଥଲି ବାହାର କରିବା। ତ ତେଣୁକରି ମୁଁ ତାକୁ କ'ଣ କଲି? ଡିଭାଇଡେଡ୍ ବାଇ 12 କଲି। ଏଟା ହେଲା ପର୍ ସିଣ୍ଟେକ୍ସରେ ଫାଷ୍ଟ ଅଛି ରେଟ୍, ଦେନ୍ ହେଲା ପର୍, ଦେନ୍ ଅଛି ନମ୍ବର ଅଫ୍ ପିରିୟଡ଼ ବା ଏନ୍ ପର୍, PB, FB ଆଉ ଟାଇପ୍। FB ଟାଇପ୍ରେ ମୁଁ ଏଠି ପୂର୍ବ ଭିଡ଼ିଓରେ ବି କହିଛି, ଟାଇପ୍ରେ ଆମର beginning of period end of period ବାବଦରେ ବି କହିଛି। ତ ବର୍ତ୍ତମାନ ଆମେ କ'ଣ ରେଟ୍କୁ ଡିଭାଇଡେଡ୍ କରିଦେଲେ 12, ଦେନ୍ କମା ପର୍। ଆମେ ଏଠି ମନ୍ଥଲି କାଢ଼ିବାର ଅଛି, ତାହେଲେ ଆମକୁ ପର୍ କ'ଣ ଆସିଲା ନା ଫାଷ୍ଟ ରେଟ୍ ଆସିଲା A1। ଠିକ ଅଛି, ଆମେ ମନ୍ଥଲି କାଢ଼ିବାକୁ ଆମେ 1 ଟୁ 60 ପର୍ଯ୍ୟନ୍ତ ଆମେ ପର ମନ୍ଥ ୱାଇଜ୍ କାଢ଼ିବା। ତ ପର ମନ୍ଥ ଆମକୁ ଇଣ୍ଟରେଷ୍ଟ କେତେ ଆସୁଛି? ଦେନ୍ ଆସିଲା କମା, ଆସିଲା ଏନ୍ ପର୍ ଅର୍ଥାତ୍ number of period, comma, then ଆସିଲା PB, ଆମର principal value, principal bracket end ଏଣ୍ଟର। ତ ଆମର ପର ମନ୍ଥ କେତେ ଟଙ୍କା ଆସୁଛି? 6250 ଟଙ୍କା। ଆମେ ତାକୁ ତଳକୁ ଡ୍ରାଗ୍ କରିବା। ତଳକୁ ଡ୍ରାଗ୍ କଲେ ଆସିବ ନାହିଁ। କାହିଁକି ଆସିବ ନାହିଁ ନା ଏଠି ଆମେ କ'ଣ କରୁଛନ୍ତି ନା ଆମେ ସେଲ୍କୁ ଫିକ୍ସ କରିନାହାନ୍ତି। ଫିକ୍ସ ରେଫରେନ୍ସ ଦେବାକୁ ପଡ଼ିବ ଆମକୁ। ଏଠି କ'ଣ ଫିକ୍ସ ରହୁଛି ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ଫିକ୍ସ ରହୁଛି, ଟାଇମ୍ ଡ୍ୟୁରେସନ୍ ଫିକ୍ସ ରହୁଛି ଆଉ ଲୋନ୍ ଆମାଉଣ୍ଟ ଫିକ୍ସ ରହୁଛି। ଏ ତିନିଟା ଆମକୁ ଫିକ୍ସ ରହୁଛି। ବାକି ଆମକୁ କାହାକୁ ଫିକ୍ସ କରିବାର ନାହିଁ ନା ପରକୁ ଫିକ୍ସ କରିବାର ନାହିଁ। ଯଦି ଆମେ ପରକୁ ଫିକ୍ସ କରି ମାନେ ନ କରିକି ଏକୁ ସବୁ ଫିକ୍ସ କରିବା, ତାହେଲେ ଆମେ ତଳକୁ ଟାଣିଲେ ଆମର ଭ୍ୟାଲୁ ଠିକ୍ ଆସିବ। ଯେହେତୁ ବର୍ତ୍ତମାନ ଆମେ କାହାକୁ ଫିକ୍ସ କରିନାହାନ୍ତି, ତେଣୁକରି ଆମକୁ ଏମିତି ହ୍ୟାଚ୍ ନମ୍ବର ଯେଉଁ ଏରର ଆସୁଛି। ଠିକ ଅଛି। ଏଇ ଯେଉଁ ଏରର ଆସୁଛି, ଏଇ ଯେଉଁ ହ୍ୟାଚ୍ ନମ୍ କୋଉଠି ଆସିବ, ନେମ୍ ଏ ଯେଉଁ ଏରର କୋଉଠି ଆସିବ ନା ଏରର କୋଉଠି ଆସିବ, କାହିଁକି ଆସେ, କୋଉଠି ଆସିବ, ଏ ବାବଦରେ ବି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି ପୁରା ଡିଟେଲ୍ସ। ଆଉ ବର୍ତ୍ତମାନ ଏଇଠି ଯେଉଁ ଆମେ ଏକୁ କ'ଣ କଲେ, ଫିକ୍ସ କଲେ ନାହିଁ, ୟାର ଦୁଇ ପ୍ରକାର ମାନେ ରେଫରେନ୍ସ ରହୁଛି, ଯେମିତିକି ଫିକ୍ସ ରେଫରେନ୍ସ ଆଉ ଆବସଲ୍ୟୁଟଲି ରେଫରେନ୍ସ। ୟାର ବି ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ଇଏରେ କହିବି ପୁରା ଡିଟେଲ୍ସ। ମୋର ଡ୍ୟୁଟି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବାର ଅଛି ଆଉ ଆପଣଙ୍କୁ ଏକ୍ସେଲରେ ମାଷ୍ଟର ବନେଇବାର ଅଛି। ତେଣୁ ଆପଣଙ୍କର ଇଚ୍ଛା, ଆପଣ ମାଷ୍ଟର ବନିବେ କି ନାହିଁ, ଆଉ ଆପଣଙ୍କର ଭଲ ପାଇବା ସପୋର୍ଟ କ'ଣ ଆପଣ ଚିନ୍ତା କରିବେ। ତ ଆମେ ଏକ୍ଜାକ୍ଟ ସେ ଫଙ୍କସନ୍ କ'ଣ କରିବା, ଆମେ ଏଠି ଫିକ୍ସ କରିଦେବା। ଫିକ୍ସ କରିବା ପାଇଁ A4। ଠିକ ଅଛି। ତାହେଲେ ଆମେ ଫାର୍ଷ୍ଟ କାହାକୁ ଫିକ୍ସ କଲେ? ରେଟ୍କୁ ଫିକ୍ସ କଲେ। ଦେନ୍ ରେଟ୍ ପରେ ଆମକୁ କ'ଣ ଥିଲା? ପର୍ ଥିଲା 1। ପର୍କୁ ଆମକୁ ଫିକ୍ସ କରିବାର ନାହିଁ, ଛାଡ଼ିଦେବା। ଦେନ୍ ତାପରେ ଆମକୁ କ'ଣ ଥିଲା? Number of period. Number of ପିରିୟଡ଼କୁ ଆମେ ଫିକ୍ସ କରିଦେଲେ। ଦେନ୍ ଆମେ କ'ଣ କଲେ? ପ୍ରିନ୍ସିପାଲକୁ ବି ଫିକ୍ସ କରିଦେଲେ। ଏଣ୍ଟର। ଆମେ କ'ଣ କରିବା? ତଳକୁ ଡ୍ରା କରିଦେବା। ଆସିଗଲା। ଆମେ କ'ଣ କଲେ? ପ୍ରତ୍ୟେକ ମାସର ଇଣ୍ଟରେଷ୍ଟ ବାହାର କରିଦେଲେ। ତାହେଲେ ଆମେ ଏଠି ଦେଖିବା, ପ୍ରଥମ ମାସର ଆମେ ଇଣ୍ଟରେଷ୍ଟ କେତେ ଦେଉଛେ? 6250 ଟଙ୍କା। ତାହେଲେ ଲାଷ୍ଟ ମାସରେ ଆମେ କେତେ ଦେଉଛେ? ମାତ୍ର 124 ଟଙ୍କା। ତାହେଲେ ଆମକୁ କେତେ ମାସ ଦେବାର ଅଛି? 60 ମାସ ଦେବାର ଅଛି। ତାହେଲେ ଆମେ ଯଦି ପ୍ରଥମ 20 ମାସର ଆମେ ଇଣ୍ଟରେଷ୍ଟ ଦେଖିଦେବା, ତାହେଲେ କେତେ ହେଇଯାଉଛି? ଆମ ପ୍ରଥମ 20 ମାସର ଇଣ୍ଟରେଷ୍ଟ, 20 ମାସ, ପ୍ରଥମ 20 ମାସର ଇଣ୍ଟରେଷ୍ଟ ଆମକୁ ପାଖାପାଖି 1,07,000 ସମଥିଙ୍ଗ ଆସିଯାଉଛି। ତାହେଲେ ଯଦି ଆମର ଟୋଟାଲ ଇଣ୍ଟରେଷ୍ଟ କେତେ ରହୁଛି? 2 ଲକ୍ଷ ସମଥିଙ୍ଗ ରହୁଛି। ତାହେଲେ ପ୍ରଥମ 20 ମାସର ଆମେ ଲକ୍ଷେ ସମଥିଙ୍ଗ ଦେଇ ଦେଉଛନ୍ତି, ତାହେଲେ ବାକି 40 ମାସରେ ଆମେ ଲକ୍ଷେ ଟଙ୍କା ଦେବା। ତାହେଲେ ଏଇ ହେଉଛି ଆମକୁ ଯେଉଁମାନେ ଫାଇନାନ୍ସ ଦେଉଛନ୍ତି, ଯେଉଁମାନେ ଆମକୁ ଲୋନ୍ ଦେଉଛନ୍ତି, ଏଇଟା ହେଉଛି ତାଙ୍କର ଫାଇଦା ଯେ ପ୍ରଥମ ବର୍ଷେ ଦେଢ଼ ବର୍ଷ ଭିତରେ ସେ ସୁଧ ଆକାରରେ ଆମଠୁ ପଇସା ନେଇନେବେ। ତ ଲାଷ୍ଟ ମାସକୁ ଦେଖନ୍ତୁ, ଲାଷ୍ଟ ଆଡ଼େ ଆଉ ସୁଧ ହିଁ ନାହିଁ, ଇଣ୍ଟରେଷ୍ଟ ହିଁ ନାହିଁ ଆମକୁ। 200, 100, 300, 400 ଏମିତି ଆମକୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ଠିକ ଅଛି। ତାହେଲେ ପ୍ରଥମ 20 ମାସ, ମାନେ ପ୍ରଥମରୁ 20 ମାସ ପର୍ଯ୍ୟନ୍ତ ଆମେ ସୁଧ ଦେଇଦେବା, ଯଦି ଆମେ 5 ବର୍ଷିଆ ବା 4 ବର୍ଷ ଇଏ କରୁଛନ୍ତି। ଠିକ ଅଛି। ତାହେଲେ ତାପରେ ଆମେ କ'ଣ ବାହାର କରିବା? PPMT। PPMT ହେଉଛି ଏଠି ଆମେ ଓନ୍ଲି ପ୍ରିନ୍ସିପାଲ ବାହାର କରିବା। ଏଠି ଆମେ ପର ମନ୍ଥ ଇଣ୍ଟରେଷ୍ଟ ବାହାର କଲେ, ଆମେ ପର ମନ୍ଥ ଏଠି କ'ଣ ବାହାର କରିବା? ପ୍ରିନ୍ସିପାଲ ବାହାର କରିବା। Equal PPMT bracket start, same ଜିନିଷ, ରେଟ୍ ଡିଭାଇଡେଡ୍ ବାଇ 12। ଏଠି ବି ସେ ଆମକୁ ଫିକ୍ସ କରିବାର ଅଛି। ତାହେଲେ ମୁଁ ଏଠି ଡାଇରେକ୍ଟ କରିଦେଉଛି, A4 divided by 12 comma per ହେଉଛି ଆମକୁ ପର ମନ୍ଥ କାଢ଼ିବାର ଅଛି, ମାନେ ପର ଦେଲେ number of period, number of period ତାକୁ ଆମେ କ'ଣ କରିବା? ଫିକ୍ସ କରିଦେବା। ଦେନ୍ ପ୍ରିନ୍ସିପାଲ ଭ୍ୟାଲୁ ତାକୁ ଆମେ ବି ଫିକ୍ସ କରିଦେବା। ଦେନ୍ ଆମେ ବ୍ରାକେଟ୍ ଏଣ୍ଡ କରିବା, ଏଣ୍ଟର କରିବା। ତାହେଲେ ଆମକୁ କ'ଣ ଆସିଗଲା? 13,700 ସମଥିଙ୍ଗ ଆସିଗଲା ଆମକୁ କ'ଣ ପର ମନ୍ଥର ପ୍ରିନ୍ସିପାଲ। ଠିକ ଅଛି। ତାହେଲେ ଯଦି 13,700 ସମଥିଙ୍ଗ ଆସିଲା ଆମର ପ୍ରିନ୍ସିପାଲ ଆମାଉଣ୍ଟ, ଆଉ ଆମକୁ କେତେ ଆସିଛି ଇଣ୍ଟରେଷ୍ଟ? 6000 ସମଥିଙ୍ଗ। ତାହେଲେ ଦୁଇଟା ଯାକ ମିଶିକି ଆମକୁ EMI ହେବା ଦରକାର।
ଠିକ ଅଛି। ତ ଦୁଇଟା ଯାକ ମିଶିକି ଆମକୁ ଏଇ ଆମାଉଣ୍ଟଟା ହେବା ଦରକାର ମନ୍ଥଲି EMI। ତାହେଲେ ଆମେ କ'ଣ କରିଦେବା? ଇକ୍ୱାଲ IPMT plus PPMT। ତାହେଲେ ଆମକୁ କେତେ ଆସିଲା? 20,000 ସମଥିଙ୍ଗ ବା ମାନେ 37 ଟଙ୍କା 95 ପଇସା, ଏକ୍ଜାକ୍ଟ ଏଇ ଆମାଉଣ୍ଟ। ତାହେଲେ ଆମେ ତଳକୁ ଡ୍ରାଗ୍ କରିଦେବା। ଦେଖନ୍ତୁ, ପ୍ରତ୍ୟେକ ମାସ ଆମକୁ ସେତିକି ସେତିକି ଆସିବାର ଅଛି, ସେତିକି ସେତିକି ବି ଆସିଛି, କାରଣ ଆମେ ପ୍ରତ୍ୟେକ ମାସ କେତେ ଦେବା? 20,000 ସମଥିଙ୍ଗ। ତାହେଲେ ଏଠି ଆମକୁ ଲାଷ୍ଟ ମାସରେ ଆମକୁ କେତେ ଟଙ୍କା ଅଛି ନା 124 ଟଙ୍କା ସମଥିଙ୍ଗ ଇଣ୍ଟରେଷ୍ଟ ଅଛି, ଆଉ ମୂଳ କେତେ ଅଛି? 19,900 ସମଥିଙ୍ଗ। ତାହେଲେ ଏବେ ଆମେ ଏଠି କ'ଣ ଶିଖିଲେ? ଯେତେବେଳେ ଆମେ ଫାଇନାନ୍ସ ଆଣୁଛନ୍ତି ବା କୌଣସି ଲୋନ୍ ଆଣୁଛନ୍ତି, ତାହେଲେ ଆମେ ଯେତେବେଳେ ପ୍ରଥମେ ଯେଉଁ ଷ୍ଟାର୍ଟିଂ ଯେତେବେଳେ ଦେବା, ତାହେଲେ ଆମେ ଅଧିକ ଇଣ୍ଟରେଷ୍ଟ ଦେବା ଆଉ ପ୍ରିନ୍ସିପାଲ କମ୍ ଦେବା। ଠିକ ଅଛି। ତ ଟୋଟାଲ ଦୁଇଟା ଯାକ ମିଶିକି ଆମର EMI ଆସିବ ସେମ୍। ଠିକ ଅଛି। କିନ୍ତୁ ବାକି ଲାଷ୍ଟ ମାସ ଆଡ଼କୁ ବା ଲାଷ୍ଟ ଟାଇମରେ ଆମେ ଇଣ୍ଟରେଷ୍ଟ ବହୁତ କମ୍ ଦେବା ଆଉ ପ୍ରିନ୍ସିପାଲ ବହୁତ ଅଧିକ ଦେବା। ଠିକ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚିତ ଭଲ ଲାଗିଥିବ। ଆଉ IPMT, PPMT, PMT, ଏ ଯେଉଁ ତିନିଟା ଅପସନ୍ ରହିଲା ଆମର ଫାଇନାନ୍ସିଆଲ ଫଙ୍କସନରେ, ଆପଣ ପୁରା କ୍ଲିୟର ହେଇଯାଇଥିବେ। ତ ଏଇ ଯେଉଁ ଇଏରେ ଆମେ ଲୋନ୍ ବା ବ୍ୟାଙ୍କିଂ ସେକ୍ଟରରେ ଯେମିତି କାମ ସବୁ ଅଛି, ଆମେ ଏଇ ସବୁ ଫର୍ମୁଲାକୁ ବେସ୍ କରିକି ଆମେ ଆମର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରିବା। ଯଦି ଏମିତି ଆପଣଙ୍କର କିଛି ଫର୍ମାଟ୍ ଅଛି ବା କିଛି ପ୍ରୋଗ୍ରାମ ଅଛି ଆପଣଙ୍କ ପାଖେ, ସେଥିରେ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତ ଆପଣଙ୍କୁ ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ମୁଁ ଚେଷ୍ଟା କରିବି ଆପଣଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ। ତ ସେମିତି ସର୍ବ ଶେଷରେ ମୁଁ କହିବାକୁ ଚାହୁଁଛି, ତ ଆପଣଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟ ଯଦି ରହିବ, ତାହେଲେ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କୁ ଶିଖେଇବାକୁ ଚେଷ୍ଟା କରିବି ବା ଏକ୍ସେଲରେ ମାଷ୍ଟର ବନେଇବାକୁ ଚେଷ୍ଟା କରିବି, ଯଦି ଆପଣଙ୍କର ଭଲ ପାଇବା ସପୋର୍ଟ ରହିଲା।